ନିଖୋଜ ଥିବା ମହିଳାଙ୍କ ନର କଙ୍କାଳ ମିଳିଛି। ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ଅମ୍ବଦଳା ଥାନା ଅନ୍ତର୍ଗତ ବାଲିଯୁଡ଼ି ଗ୍ରାମ ନିକଟରେ। ଘଟଣାରୁ ପ୍ରକାଶ ଯେ କଳାହାଣ୍ଡି ଜିଲ୍ଲା ବିଶ୍ୱନାଥପୁର ଥାନା ଅଧୀନସ୍ଥ କୁଟ୍ରାଗୁଡ଼ା ଗ୍ରାମର ଅନୁସୟା ହରିଜନଙ୍କୁ ଆମ୍ବଦଳା ଥାନା ଅନ୍ତର୍ଗତ କଦମ୍ବଗୁଡ଼ା ଗ୍ରାମର ରାହୁଲ କରକରିଆ କେରଳରେ ପ୍ରେମ ବିବାହ କରି ଏକ ବର୍ଷ ସୁଖ ସଂସାରରେ ରହିଥିଲେ। ମାସେ ତଳେ ଅନୁସୟା ନିଜ ଗାଁକୁ ଆସୁଥିବା ସମୟରେ ରାହୁଲ ବାଲିଯୁଡ଼ିରେ ଥିବା ତାଙ୍କ ଭଉଣୀ ଏବଂ ଭେଣେଇକୁ ଟ୍ରେନ୍ରୁ ନେଇ ନିଜ ଘରେ ରଖିବା ପାଇଁ ଟେଲିଫୋନ୍ ଯୋଗେ ଜଣାଇଥିଲେ। ତେଣୁ ରାହୁଲଙ୍କ ଭେଣୋଇ ମୁନିଗୁଡ଼ା ଷ୍ଟେସନରୁ ଆଣି ନିଜ ଘରେ ରାହୁଲଙ୍କ ସ୍ତ୍ରୀକୁ ରଖିଥିଲେ। 15 ଦିନ ପରେ ମହିଳା ଜଣକ କେଉଁଆଡ଼େ ଚାଲି ଯାଇଥିବା ନେଇ ଭେଣେଇ ତାଙ୍କ ସମ୍ପର୍କୀୟକୁ ଜଣାଇଥିଲେ। ଏନେଇ ଅନୁସୟାଙ୍କ ପରିବାର ପକ୍ଷରୁ ଅମ୍ବାଦଳା ଥାନାରେ ସେପ୍ଟେମ୍ବର 3 ତାରିଖରେ ଏକ ନିଖୋଜ ଏତଲା ଦିଆଯାଇଥିଲା। ଏହାକୁ ନେଇ ଅମ୍ବାଦଳା ପୋଲିସ ଏକ ନିଖୋଜ ମାମଲା ରୁଜୁ କରି ତଦନ୍ତ ଜାରି ରଖିଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ସାଇଣ୍ଟିଫିକ୍ ଟିମ୍ ସହ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଜଙ୍ଗଲରୁ ମହିଳା ଅନୁସୟାଙ୍କ ମୃତଦେହ ଏକ ବସ୍ତା ଭିତରେ ଥିବା ଅବସ୍ଥାରେ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ କୋରାପୁଟ ମେଡିକାଲକୁ ପଠାଇଥିବା ବେଳେ ଭେଣୋଇ ଶ୍ରୀଚରଣ କୁଶୁଲିଆ ଏବଂ ତାଙ୍କ ସ୍ତ୍ରୀକୁ ଥାନାରେ ଅଟକ ରଖି ତଦନ୍ତ ଜାରି ରଖିଛି। ଅନ୍ୟପଟେ ମହିଳା ଜଣକୁ ଭେଣେଇ ଶ୍ରୀଚରଣ ହତ୍ୟା କରି ଜଙ୍ଗଲରେ ଫିଙ୍ଗି ଦେଇଥିବା ନେଇ ଅନୁସୟାଙ୍କ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଅଭିଯୋଗରୁ ଆଧାର କରି ଶ୍ରୀଚରଣ ଏବଂ ତାଙ୍କ ସ୍ତ୍ରୀଙ୍କୁ ଥାନାରେ ଅଟକ ରଖାଯାଇଛି। ଅନ୍ୟପଟେ ଶବ ବ୍ୟବଚ୍ଛେଦ କରି ରିପୋର୍ଟ ଆସିବା ପରେ ମୃତର କାରଣ ଜଣାପଡ଼ିବ ବୋଲି ରାୟଗଡ଼ା ଏସ୍ପି ବିବେକାନନ୍ଦ ଶର୍ମା ସୂଚନା ଦେଇଛନ୍ତି। Bureau report, the Odisha post.
ପଳେଇ ଆଇଲାନେ, ପଳେଇ ଆଇଲାନେ। ଆରୁ ଆମେ ଯିବୁ ବୋଲଲା, କାଲକେ ଯିବୁ ବୋଲିଥିଲୁ, ଫୋନ୍ ପାନ୍ ନେଇଥିଲା, କାଲକେ ଯିବୁ ବୋଲଲା ଦିନୁ ସୁଇଚ୍ ଅଫ୍ ହେଇଗଲା। ଆରେ, ସୁଇଚ୍ ଅଫ୍, ଏତେ ଦିନ କଥା ହେଉଥିଲା, ଆର୍ ସୁଇଚ୍ ଅଫ୍ କେମିତି କରି ହେଇଗଲା ବୋଲି କରି ଆମେ ଦୁଇ ଚାରିଟା ଦେଖି ଆଇଲୁ। ଦେଖି ଆଇଲା ଭିତରୁ ସେ ଟୁକେଲ ନାଇଁ ନା। ଆରେ, ସେ ଟୁକେଲ କାହିଁ ଗଲା? ନାଇଁ, ଆଜି ରାତି କୁଆଡ଼େ ଗଲା ଆମେ ଜାଣୁ ନାହିଁ ବୋଲିକି କହିଲେ। ହଇ, କୁଆଡ଼େ ଗଲା ବୋଲିକରି କହିଲେ। ଆରେ, କୁଆଡ଼େ ସେ ଗଲା? ତାପରେ ଦେଖି ଯାଇକରି ଆର୍ ଥରେ ପଳେଇଲୁ। ପଳେଇ କରି ଆର୍ ଗୋଟେ ଲୋକ ଛଅ ସାତଟା ଆସିକରି ତାକୁ ପଚାରିଲୁ ଯେ ନାଇଁ ରେ ବାବୁ, ତମ ଘରେ ତ ଥିଲା 2 ସପ୍ତାହ 3 ସପ୍ତାହ ତ କେନେ ଯାଇ ନାହିଁ, ଆରୁ ଆଜି କେନେ ଗଲା? ନାଇଁ, ଆମେ ବି ଜାଣୁ ନାହିଁ କେନେ ଗଲା ବୋଲିକରି କହିଲା ଲାଗେ ସେମନକେ ଥାନାରେ ନେଇକରି ବସେଇଲୁ। ଆମେ କିଛି ନାହିଁ, ତାକେ ଫାଶୀ ଏକା ହେଇଯାଉ, ଆଉ କିଛି ନାହିଁ। ସେ ଯେତେ ହଇରାଣ କରି କରି ମାରି କରି ଏତେ ଦିନ ହେଇଗଲାନି, ତଥାପି ବି ଆମକେ ବାର ବାର ଲୋକେ କରି ପୁଲିସ ବି ଏମିତି କରି ଦେଇକରି ଆମକେ ବି ହଇରାଣରେ ପକେଇଛନ୍। ମୋର ଭଉଣୀକେ ମାରି ଦେଇଛ, ତାକେ ବି ଫାଶୀ।
ଏଇଟା ଆଜ୍ଞା ଆମକୁ କହିଲା ଯେ ତା ଯେ ନେଇଥିଲା ସେ ଝିଅକୁ ସେ ରାହୁଲ, ନାଇଁ ତମ ଶାଳୀ ରାତି ଠାରୁ କୁଆଡ଼େ ଗଲା। ମୁଇଁ 30 ତାରିଖ 9 ବାଜେ ଫୋନ୍ କଲି, କଥା ହେଲି। ତାପରେ 9:30ରେ ଫୋନ୍ କଲା ଟାଇମ୍ରେ ସୁଇଚ୍ ଅଫ୍ ହେଇଗଲା ମୋବାଇଲ ବୋଲିକରି କହିଲା। ସେ ଆମକେ 31 ତାରିଖ କହିଲା। କହିଲା ପାଇଁ ଆମେ 2 ତାରିଖ 1 ତାରିଖ ଦେଖି ଆଇଲୁ। 1 ତାରିଖ ଦିନ ଇଆଡ଼େ ଖୋଜା ବୁଲି କଲୁ, ତାପରେ ନାଇଁ ପାଇଲୁ ନାହିଁ। ତାପରେ 2 ତାରିଖ ଦିନ ଆମେ ସବୁ ଲୋକ ହେଇକରି ମିଶିକରି ଆସିକରି ଏଇ ରାହୁଲକୁ ଆର୍ ଶ୍ରୀଚନ୍ଦକୁ ନେଇକରି ଥାନାରେ ଆମେ ନେଇଦେଲୁ। ନେଇଦେଲା ସେ ହଉ ଏମାନକେ ରଖବା ଥାନାରେ ବୋଇଲେ। ତାପରେ ଆମେ ଟିକେ ସାଇଡ଼୍ ଲାଗି ସେମାନେ ଭାଗି ଆଇଲେ। ତାକୁ ଥାନା ବାଲା ଆର୍ ଫେର୍ ନେଇଦେଲୁ। ଥାନା ବାଲେ ତାକୁ ଗ୍ରହଣ କଲେ, ରଖିଲେ ନାହିଁ।
ଆଚ୍ଛା, ଆଜି କେମିତି ଜାଣିଲ ତମେ ଏମିତି ଘଟଣା ଘଟିଲା?
ଆଜି ସେ ଥାନା ବାଲେ ନିଜେ ଆମକେ ଜଣେଇଲେ। ତାପରେ କିଛି ଗୋଟେ ପ୍ରୁଫ୍ ମିଳିଛେ, ଆସ ବୋଲି କହିଲା, ଆମେ ଆସିଲୁ ଏଠା।
କଣ ଦେଖିଲ ଏଠି ଆସିକି?
ଏଠି ତା ମୋଡ଼ା ଦେଖିଲୁ। ସେ ଏଇ ଶ୍ରୀଚନ୍ଦକୁ ଫାଶୀ ହେଲେ ହଉ, ନହେଲେ ଆମର ଭିତରେ ଛାଡ଼ିଦଉ।
ଏ ବାବଦରେ ଇନଭେଷ୍ଟିଗେସନ୍ ଚାଲୁଛି ଆଉ ଆମେ ଯଥାଶୀଘ୍ର ତାର ଡେପ୍ଥକୁ ପହଞ୍ଚିବା ଆଉ ନିଷ୍କର୍ଷରେ ଆସିବା। ସେଇ ବାବଦରେ ଆମେ କେସ୍ ରୁଜୁ କରୁଛୁ ଆଉ ତାକୁ।